4,92,000 ଟଙ୍କା ଧରି ଯାଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ଗୋଲାମୁଣ୍ଡା ବିଡିଓ। ଆଜି ସନ୍ଧ୍ୟାରେ ଭବାନୀପାଟଣା ପଟୁ ଗୋଲାମୁଣ୍ଡା ଯାଉଥିବା ବେଳେ ଚାରିଙ୍ଗି ଛକ ନିକଟରେ ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକଙ୍କ ଗାଡ଼ିକୁ ଅଟକାଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରିଥିଲେ। ବିଡିଓ ଅକ୍ଷମିତା କାର୍ତ୍ତିକ ଗାଡ଼ି ନମ୍ବର OD 02 CH 2424 Bolero ଗାଡ଼ିରେ 4,92,000 ଟଙ୍କା ନେଉଥିବା ନେଇ ଆଗରୁ ଭିଜିଲାନ୍ସ ପକ୍ଷରୁ ଛକି ବସିଥିଲେ। ଏହି ଟଙ୍କା କାହାର ବୋଲି ପଚାରିବାରୁ ସଠିକ୍ ଉତ୍ତର ଦେଇପାରିନଥିଲେ। ବିଡିଓଙ୍କ ବ୍ୟତୀତ ଏହି ଗାଡ଼ିରେ ଥିବା APO Kshetramohan Majhi, block programme coordinator Madhusudan ସାହୁଙ୍କୁ ମଧ୍ୟ ଭିଜିଲାନ୍ସ ବିଭାଗ ଅଟକ ରଖିଥିବା ଜଣାପଡ଼ିଛି। ସେହିଭଳି ଅକ୍ଷମିତା କାର୍ତ୍ତିକଙ୍କ ପୈତୃକ ଘର କୋରାପୁଟ, ଭୁବନେଶ୍ୱର, ରାୟଗଡ଼ା ଏବଂ ଗୋଲାମୁଣ୍ଡା ବ୍ଲକର ଦୁଇ ଜାଗାରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଥିବା ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଡିଓ ଅକ୍ଷମିତା କାର୍ତ୍ତିକ ତେନ୍ତୁଳିଖୁଣ୍ଟି ବ୍ଲକରେ ମଧ୍ୟ ଟଙ୍କା ଖାଇ ନିଲମ୍ବିତ ହୋଇଥିଲେ। ରାୟଗଡ଼ା ଜିଲ୍ଲା ଅଧୀନ ଗୁଣପୁର ତହସିଲର ତହସିଲଦାର ଥିବା ସମୟରେ ମଧ୍ୟ ଲାଞ୍ଚ ଖାଇ ଆଇନଜୀବୀମାନଙ୍କ ସହିତ ଝଗଡ଼ା କରି ଥାନାରେ ମଧ୍ୟ ଶ୍ରୀମତୀ କାର୍ତ୍ତିକ ମ୍ୟାଡାମଙ୍କ ନାମରେ କେସ୍ ହୋଇଥିଲା। ଗୋଲାମୁଣ୍ଡା ବିଡିଓ ତଥା ବିଜୁ ଜନତା ଦଳର ଜଣେ ଏଜେଣ୍ଟ ଭାବରେ କାମ କରି ଆସୁଥିବା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଅତି ଖାସ୍ ଲୋକ ଅକ୍ଷମିତା କାର୍ତ୍ତିକଙ୍କୁ ଗିରଫ କରିଛି ଜୟପୁର ଭିଜିଲାନ୍ସ। ବିଡିଓ ମହାଶୟା ପୂର୍ବ ସମୟରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ କୋଭିଡ ଟଙ୍କା ଆତ୍ମସାତ କରି ନିଲମ୍ବନ ହୋଇ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାମ କରୁଥିଲେ। ଜୁନାଗଡ଼ ବିଧାୟକ କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ ଥିବାବେଳେ ଏହି ଲାଞ୍ଚୁଆ ବିଡିଓଙ୍କୁ ନିଜ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡା ବ୍ଲକକୁ ବିଡିଓ କରି ଆଣିଥିଲେ। ବର୍ତ୍ତମାନ ଶ୍ରୀମତୀ କାର୍ତ୍ତିକ ଗୋଲାମୁଣ୍ଡା ସିସିପିଓ ଦାୟିତ୍ୱରେ ମଧ୍ୟ ଥାଇ ଛତୁଆ ଚଙ୍କା ଖାଉଥିଲେ ବୋଲି ଅଭିଯୋଗ ହେଉଥିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।